ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଆମେ ଆଜି ଏହି ଭିଡ଼ିଓରେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା କିଭଳି ଭାବରେ କରାଯିବ, ତାହାର ପରୀକ୍ଷା ଢାଞ୍ଚା କିଭଳି କ'ଣ ରହିବ, କ'ଣ ସବୁ ନୂଆ ରୀତି ରହିଛି, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠାରେ Board of Secondary Education Odisha Cuttack ଗୋଟେ ନୋଟିଫିକେସନ୍ କରିଛନ୍ତି, ଯାହାକି 23/5/2023ରେ ହେଇଛି, ଯାହାର କି ବିଷୟବସ୍ତୁ ରହିଛି ଯେ କ'ଣ ନା "The assessment pattern for HSC and Madhyama course in both class 9th and 10th to be implemented from academic session 2023-24 and onwards will be as follow." କେଉଁ ପ୍ରକାରର ଢାଞ୍ଚାରେ ପରୀକ୍ଷା ହେବ 10th ଆଉ ମାଧ୍ୟମାର, କ୍ଲାସ୍ 9th and 10th ଉଭୟର, ସେଇଟା ତଳେ ବିଭିନ୍ନ ପ୍ରକାର ପଏଣ୍ଟ ସବୁ ଦେଇଛି, ସେ ପଏଣ୍ଟ ଅନୁସାରେ ହେବ। ତେବେ ଚାଲନ୍ତୁ ଆମେ ଗୋଟିଏ ଗୋଟିଏ ପଏଣ୍ଟକୁ ଭଲ ଭାବରେ ଆଲୋଚନା କରି ବୁଝି ନେବା। ପ୍ରଥମ ପଏଣ୍ଟ ଅଛି, "Internal assessment will continue as usual, which will be conducted in the form of four formative assessment, one in each quarter." ଅର୍ଥାତ୍ ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ଯେଉଁଭଳି ଚାଲିଥିଲା ସେଇଭଳି ହିଁ ଚାଲୁ ରହିବ ଏବଂ ଚାରିଟା କ୍ୱାର୍ଟରରେ, ପ୍ରତି କ୍ୱାର୍ଟରରେ ଗୋଟିଏ ଲେଖାଏଁ ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ପଏଣ୍ଟ 2 ଦେଖିବା। "At the end of year, one summative examination will be conducted with 100 marks in each subject, 100 marks in each subject for HSC course," ଯାହାର କି ଦେଇଛି ଆହୁରି, "out of which 50 marks will be multiple choice question" ଆଉ 50 marks will be subjective in nature. ଅର୍ଥାତ୍ 100 ମାର୍କର, ବର୍ଷ ଶେଷରେ 100 ମାର୍କର ଗୋଟେ ଏକ୍ଜାମ୍ ହେବ ପ୍ରତି ସବଜେକ୍ଟ ପାଇଁ, ଯେଉଁଥିରେ କି ଆମର ରହିବ 50 ମାର୍କର MCQ ରହିବ ଆଉ 50 ମାର୍କର କ'ଣ ରହିବ ନା ସବଜେକ୍ଟିଭ ରହିବ। ଠିକ୍ ଅଛି। ତାପରେ ଆସିଲା ଆମର point 3, "One year ending examination will also be conducted for Madhyama course." ମଧ୍ୟମା ପାଇଁ ମଧ୍ୟ ସେଇଭଳି ହିଁ ବର୍ଷ ଶେଷରେ ପରୀକ୍ଷା ହେବ। Out of 70, sorry, 100, 75 marks having 50 40 marks of MCQ and 50 by 30 marks for subjective question. ମାନେ ଆର ଅର୍ଥ ହେଲା, ଯେଉଁ ସେମାନଙ୍କର ଯଦି 100 ମାର୍କସ୍ ଏକ୍ଜାମ୍ ଟୋଟାଲ୍ ମାର୍କ ଅଛି, ତାହେଲେ 50 ମାର୍କ ସେଥିରୁ କ'ଣ ହେବ ନା ଆମର MCQ ହେବ, ଆଉ 50 ମାର୍କ ସବଜେକ୍ଟିଭ ହେବ। ସେମିତି ଯେଉଁଟାକି ଆମର 75 ରହିଛି ମାର୍କସ୍ ରହିଛି ଟୋଟାଲ୍ ମାର୍କଟା, ସେଥିର 40 ମାର୍କ ରହିବ କ'ଣ ଆମର MCQ ରହିବ, ଆଉ 35 ମାର୍କ ରହିବ ସବଜେକ୍ଟିଭ କ୍ୱେଶ୍ଚିନ୍ ରହିବ। ଏଇଟା ହେଲା ଆମର କ'ଣ ମଧ୍ୟମାମାନଙ୍କ ପାଇଁ। ତେବେ ଦେଖିବା ପଏଣ୍ଟ 4ଟା ଦେଖିବା କ'ଣ ଅଛି। "The pattern of question with the distribution of marks for the examination will be notified soon." ତେବେ ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନଟା କେଉଁ ଭଳିଆ ରହିବ, ତ ସେଇଟା ପରେ ଆମକୁ ବୋର୍ଡ଼ ଜଣାଇବ। ଠିକ୍ ଅଛି। ତାପରେ ଚାଲନ୍ତୁ ପଏଣ୍ଟ 5 ଦେଖିବା। "Similar procedure will be followed for class 9th in both the course HSC and Madhyama. However, for the year end examination of class 9th and half yearly examination of class 10th, board will prepare the question paper and supply the same to the district education office for each district." ମାନେ କ'ଣ ହେବ, ନାଇନ୍ଥ ପାଇଁ ମଧ୍ୟ same to same procedure follow କରାଯିବ ଯେ, ଆଉ କିନ୍ତୁ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ଯେଉଁ ହେବ କ୍ଲାସ୍ ନାଇନ୍ଥର ଆଉ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ହେବ କ୍ଲାସ୍ 10ଥର, ଏ ଦୁଇଟା ଏକ୍ଜାମ୍ ପାଇଁ ବୋର୍ଡ଼ କ'ଣ କରିବ, କ୍ୱେଶ୍ଚିନ୍ ପେପର୍ ସପ୍ଲାଏ କରିବ। ଠିକ୍ ଅଛି। ତାପରେ କ'ଣ ରହିଛି ଦେଖନ୍ତୁ। "There will be provision of supplementary examination for HSC course only after the year end examination as per the previous practice." ପୂର୍ବରୁ ଯେମିତି ପ୍ରୋସେସ୍ ଥିଲା, ଯେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ଟା କେତେବେଳେ ହେବ ନା ଇୟର୍ ଏଣ୍ଡ ଏକ୍ଜାମ୍ ପରେ ହିଁ ତାପରେ ଆଉ ଥରେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ହେବ। ପଏଣ୍ଟ 7ଟା ଦେଖନ୍ତୁ, aspirational components would also be part of the internal assessment. ମାନେ ଯେଉଁ ଆମର aspirational components ରହିଛି, ଯେମିତିକି ଆମର ବୁକ୍ ରିଭ୍ୟୁ ହେଉ, ନହେଲେ ପ୍ରୋଜେକ୍ଟ ରିଭ୍ୟୁ ହେଉ, ନହେଲେ co curricular activities, basic IT skills, ଏସବୁ ଜିନିଷ ଗୁଡ଼ାକ କେଉଁଥିର ପାର୍ଟ ରହିବ? ଇଣ୍ଟରନାଲ୍ ଆସେସମେଣ୍ଟରେ ହିଁ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ ଓ ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।